ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ମଙ୍ଗଳବାର ଦିନ ସେମାନଙ୍କ ନିଯୁକ୍ତିକୁ ନିୟମିତ କରିବା ଏବଂ ଅନ୍ୟ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ସୁବିଧା ବୃଦ୍ଧି କରିବାକୁ ଦାବି କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ଅଧ୍ୟକ୍ଷ ପ୍ରଭାତ ମହାନ୍ତି କହିଛନ୍ତି, ସରକାରଙ୍କ ସେବାରେ ଆମର ପ୍ରଚେଷ୍ଟା ସତ୍ତ୍ୱେ ଆମେ ଦୀର୍ଘ ସମୟ ଧରି ଫଣ୍ଡାମେଣ୍ଟାଲ ଲିକ ଲାଭରୁ ଦୀର୍ଘ ଦିନ ଧରି ଶିକାର ହୋଇଆସୁଛନ୍ତି। ମହାମାରୀ ସମୟରେ ବହୁ ସଂଖ୍ୟକ ଆଉଟସୋର୍ସିଂ କର୍ମଚାରୀ ନିଜ ନିଜ ଭୂମିକାରେ ଆଦର୍ଶ ପ୍ରଦର୍ଶନକୁ ଖାତିର ନକରି ସେମାନଙ୍କ ପଦରୁ ବରଖାସ୍ତ ହୋଇଥିଲେ। ମହାନ୍ତି ଆହୁରି କହିଛନ୍ତି, ପୂର୍ବ ସରକାର 2022 ମସିହାରେ ଏକ ବିଜ୍ ନୋଟିଫିକେସନ ପ୍ରତି ଘୋଷଣା କରିଥିଲେ, ଯେଉଁଥିରେ ଡାଟା ଏଣ୍ଟ୍ରି ଅପରେଟରଙ୍କ ଯୋଗଦାନ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, ଯାହାଦ୍ୱାରା 4000ରୁ ଅଧିକ ବ୍ୟକ୍ତି ବିସ୍ଥାପିତ ହୋଇଥିଲେ ସେମାନଙ୍କର ରୋଜଗାର। ଏହା ପୂର୍ବରୁ ଯେଉଁମାନେ ସରକାରରେ ଅତି କମରେ 89 ଦିନ କାର୍ଯ୍ୟ କରିଥିଲେ, ସେମାନଙ୍କୁ ନିୟମିତ ନିଯୁକ୍ତି ମାନ୍ୟତା ଦିଆଯାଇଥିଲା। ତେବେ ବର୍ତ୍ତମାନ ନିୟମକୁ ପରିବର୍ତ୍ତନ କରାଯାଇଛି, ଯେଉଁଥିପାଇଁ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଯନ୍ତ୍ରଣା ଭୋଗୁଛନ୍ତି ବୋଲି ସେ କହିଛନ୍ତି। ସଂଗଠନର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି ଯେ ବିରୋଧୀ ଦଳର ନେତାମାନେ ବିଧାନସଭାରେ ଅନେକ ଥର ଏହି ଘଟଣାରେ ଚାମ୍ପିୟନ ହୋଇଥିଲେ। ସପୋର୍ଟ ଭାଦ୍ୟବସ୍ତ ଲିଡର୍ସ। ପୂର୍ବରୁ ବିରୋଧୀ ଦଳ ବେଞ୍ଚ ଦଖଲ କରିଥିବା ନେତାମାନେ ବର୍ତ୍ତମାନ କ୍ଷମତାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆମର ସମସ୍ୟା ବିଷୟରେ ସେମାନଙ୍କର ଅନ୍ତରଙ୍ଗ ଅଣ୍ଡରଷ୍ଟାଣ୍ଡିଂ ଆମଣା ରହିଛି ଏବଂ ଆମର ବିଶ୍ୱାସ ଯେ ସେମାନେ ଆମର ନିଯୁକ୍ତିକୁ ନିୟମିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ସେ କହିଛନ୍ତି।